ଯାଜପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର ସାଂସ୍କୃତିକ ସମ୍ପାଦକ ଶଙ୍କର୍ଷଣ ସାହୁଙ୍କ ଜନ୍ମଦିନ ନିଆରା ଢଙ୍ଗରେ ପାଳନ କରାଯାଇଛି। ସଂଗଠନର ସଭାପତି ବୃନ୍ଦାବନ ମିଶ୍ରଙ୍କ ସଭାପତିତ୍ୱରେ ବୃକ୍ଷରୋପଣ, ପଶୁମାନଙ୍କୁ ଖାଦ୍ୟ ବଣ୍ଟନ, କରୋନା ସମୟରେ ଭୋକିଲା ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। କିଛି ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇ ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସମ୍ପାଦକ ଅଭିମନ୍ୟୁ ମିଶ୍ର ପରିଚାଳନା କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଉପଦେଷ୍ଟା, ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଅବସର ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ହରିହର ସ୍ୱାଇଁ, ପୂର୍ବତନ ସାଂସଦ ଅଞ୍ଚଳ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ପଣ୍ଡିତ ଭୂପତି ଭୂଷଣ ମିଶ୍ର। ଆଜି ଅନ୍ୱେଷଣ ଥିଏଟର ଗ୍ରୁପ୍ ପକ୍ଷରୁ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ କୋଭିଡ଼ ନିୟମକୁ ଦୃଷ୍ଟିରେ ରଖି ପାଳନ କରାଯାଇଛି ଏବଂ ବିଶେଷ କରି ଅନ୍ୱେଷଣ ଥିଏଟର ଗ୍ରୁପ୍ର ଆମର ଯେ ସାଂସ୍କୃତିକ ସମ୍ପାଦକ ଶଙ୍କର ବାବୁ, ତାଙ୍କର ପବିତ୍ର ଜନ୍ମଦିବସ ଉପଲକ୍ଷେ ସଦସ୍ୟମାନେ ଏବଂ କର୍ମକର୍ତ୍ତାମାନେ ତାଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରି ଏବଂ ବିଶେଷ କରି ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ତାଙ୍କର ଶୁଭକାମନା କରିଛନ୍ତି, ଜନ୍ମଦିନର ଶୁଭକାମନା। ସେହି କାର୍ଯ୍ୟକ୍ରମ ପରେ ଆମର କେବଳ ଯାଜପୁର ନୁହେଁ, ସମଗ୍ର ଓଡ଼ିଶା ଏବଂ ଭାରତ ପାଇଁ ଗୌରବ ଆଣିଛନ୍ତି ମୋନାଲିସା ଭଦ୍ର ମହୋଦୟା। ତାଙ୍କୁ ମଧ୍ୟ ତାଙ୍କର ପାରିବାରିକ ଜୀବନ ଭିତରେ ସେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆଜି ପରିବେଷଣ କରିଛନ୍ତି, ପଶୁପକ୍ଷୀଙ୍କ ପ୍ରେମଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯାନ ପରିଚାଳନାରେ ସେ ନିଜ ଯେଉଁ ଦକ୍ଷତା ପ୍ରତିପାଦନ କରିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଆମେ ସ୍ୱାଗତ କଲୁ ଏବଂ ଧନ୍ୟବାଦ ମଧ୍ୟ ଦେଲୁ। ଏବଂ ବିଶେଷ କରି ଏ କାର୍ଯ୍ୟକ୍ରମ ସରିବା ପରେ ଅନ୍ୱେଷଣ ଥିଏଟର ଗ୍ରୁପର ସମସ୍ତ କର୍ମକର୍ତ୍ତା ଏବଂ ସଭ୍ୟ ବନ୍ଧୁମାନେ ଆସି ବରାହନାଥ ବସ୍ତିରେ ରହୁଥିବା ସମାଜର ଅବହେଳିତ, ଦୁର୍ଗତ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ଶୁଷ୍କ ଖାଦ୍ୟ ମଧ୍ୟ ବଣ୍ଟନ କରାଗଲା ଏବଂ ସେମାନଙ୍କ ଭିତରେ ବି କରୋନାର ସଚେତନତା ସୃଷ୍ଟି କରିବା ପାଇଁ ସାନିଟାଇଜର ଠାରୁ ଆରମ୍ଭ କରି ମାସ୍କ ପର୍ଯ୍ୟନ୍ତ ବିତରଣ କରାଗଲା ଏବଂ ସଭାପତି, ସମ୍ପାଦକ ପ୍ରଭୃତି ସେମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ମିଶି ସେମାନଙ୍କୁ କରୋନା ସଚେତନତାର ବାର୍ତ୍ତା ମଧ୍ୟ ବାଣ୍ଟିଲେ। ମୋଟ ଉପରେ କହିବାକୁ ଗଲେ ଏତିକି କୁହାଯାଇପାରିବ ଯେ ଅନ୍ୱେଷଣ ଥିଏଟର ଗ୍ରୁପ୍ସ ସମ୍ପୂର୍ଣ୍ଣ ଯାଜପୁର ସହରରେ ଗୋଟେ ସଚେତନତାର ବାର୍ତ୍ତା ବାଣ୍ଟିବା ସହିତ ସୁଖ ଏବଂ ଦୁଃଖରେ ସମସ୍ତଙ୍କ ହାତ ସହିତ ନିଜର ହାତ ମିଳେଇ ଏକ ଆନନ୍ଦମୟ ପରିବେଶ ସୃଷ୍ଟି କରିବା ପାଇଁ ପ୍ରୟାସ କରୁଛି। ସେଥିପାଇଁ ତାଙ୍କୁ ଧନ୍ୟବାଦ ଆମେ ଜ୍ଞାପନ କରୁଛୁ।
ମୁଁ ମୋନାଲିସା ଭଦ୍ର। ମୁଁ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଅନ୍ୱେଷଣ ଥିଏଟର ଗ୍ରୁପରେ ମୋତେ ସଦସ୍ୟ ଭାବେ ନିଯୁକ୍ତି କରିଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଅନ୍ୱେଷଣ ଗ୍ରୁପରେ ମୁଁ ଦେଖିଲି ଯେ ବହୁତ ସେବା କରୁଛନ୍ତି। ଏଇ ଯେଉଁ ରହୁଛନ୍ତି ଲୋକମାନେ ସବୁ, ଆଦିବାସୀ ଲୋକମାନେ, ତାଙ୍କୁ ଖାଇବାକୁ ପ୍ରଦାନ କରୁଛନ୍ତି, ଗୋରୁ ଗାଈଙ୍କୁ ଖାଇବାକୁ ପ୍ରଦାନ କରୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି ଏଇ ତାଙ୍କ ସହିତ ସାମିଲ ହେଇକି ସମସ୍ତଙ୍କୁ ଖାଇବାକୁ ଦେବା ପାଇଁ।
ନମସ୍କାର, ମୁଁ ହରିହର ସ୍ୱାଇଁ, ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ତଥା ଏ ଅନ୍ୱେଷଣ ଥିଏଟର ଗ୍ରୁପର ମୁଁ ମୋ ସଭ୍ୟ ଭାବରେ ଏବଂ ଉପଦେଷ୍ଟା ଭାବରେ ଏଠି ଅଛି। ଆଜି ଅନ୍ୱେଷଣ ଥିଏଟର ଗ୍ରୁପର ଆଜି ଯିଏ ସାଂସ୍କୃତିକ ସମ୍ପାଦକ ଶଙ୍କର ସାହୁ, ତାଙ୍କର ଆଜି ଜନ୍ମଦିନ। ଆଜି ଗୋଟେ ରଜ ପର୍ବ। ରଜ ପର୍ବରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି, କୃତଜ୍ଞତା ଜଣାଉଛି। ଆଜି ଗୋଟେ ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରାଯାଇଛି। ଲୋକମାନଙ୍କୁ, ଯେଉଁ ଗରିବ ଦରିଦ୍ର ଲୋକ ଅଛନ୍ତି, ତାଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି, ପଶୁମାନଙ୍କ ପାଇଁ ଖାଦ୍ୟ ବଣ୍ଟନ କରାଯାଇଛି, ମାସ୍କ ବଣ୍ଟନ କରାଯାଇଛି। ତେଣୁ ଏହା ଏକ ଅତି ଖୁସିର ଦିନ, ଆଜି ଆନନ୍ଦର ଦିନ। ଏହି ଦିନରେ ଏଇଭଳି ନିଆରା ଢଙ୍ଗରେ ଯେଉଁ ଜନ୍ମଦିନ ପାଳନ କରିଥିବାରୁ ଅନ୍ୱେଷଣ ଥିଏଟର ଗ୍ରୁପ୍ ସଭାପତି, ସମ୍ପାଦକ, ସମସ୍ତ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଧନ୍ୟବାଦ।
ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।